ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମେ ମାସ 19 ତାରିଖ ସୋମବାର। ଆଜି ଦିନଯାକର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ ନିଶ୍ଚୟ କରିବେ। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ସରକାରଙ୍କର ବଡ଼ ଘୋଷଣା, ରାଜଧାନୀରେ ଖୋଲିବ ଏନ୍ଆଇଏ ଶାଖା। ରାଜ୍ୟ ସରକାର ରବିବାର ଏକ ବଡ଼ ଘୋଷଣା କରିଛନ୍ତି। ଭୁବନେଶ୍ୱରରେ ଏକ ଏନ୍ଆଇଏ ଶାଖା ଖୋଲିବା ନେଇ ନିଷ୍ପତ୍ତି ହୋଇଛି। ଏ ନେଇ ରାଜ୍ୟ ଗୃହ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଭୁବନେଶ୍ୱରର ଭିଏସ୍ଏସ୍ ନଗରରେ ପ୍ରାରମ୍ଭିକ ଭାବେ ଏନ୍ଆଇଏର ଶାଖା କାର୍ଯ୍ୟ କରିବ ବୋଲି ବିଜ୍ଞପ୍ତିରେ କୁହାଯାଇଛି। ଜଣେ ଏସ୍ପି ପାହ୍ୟାର ଅଧିକାରୀ ଶାଖାର ମୁଖ୍ୟ ରହିବେ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପାକିସ୍ତାନ ଆଗରେ 11ଟି କଡ଼ା ସର୍ତ୍ତ ରଖିଲା ଆଇଏମ୍ଏଫ୍। ଅପରେସନ ସିନ୍ଦୁରରେ ଭାରତ ପାକିସ୍ତାନକୁ ଆଣ୍ଠେଇ ଦେଇଥିବା ବେଳେ ଏବେ ପାକିସ୍ତାନକୁ ଆଉ ଏକ ବଡ଼ ଝଟକା ଲାଗିଛି, ଯାହା ପାକିସ୍ତାନର ସମସ୍ୟାକୁ ଆହୁରି ବୃଦ୍ଧି କରିଛି। ପାକିସ୍ତାନ ଭାବିଥିଲା ଆଇଏମ୍ଏଫ୍ ଠାରୁ ପାଣ୍ଠି ଆଣି ଭାରତ ବିରୁଦ୍ଧରେ ଲଗାଇବ, ହେଲେ ତାର ଯୋଜନାକୁ ଶକ୍ତ ପ୍ରହାର ଦେଇଛି ଆଇଏମ୍ଏଫ୍। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ ଏହାର ରିଲିଫ କାର୍ଯ୍ୟକ୍ରମର ପରବର୍ତ୍ତୀ କିସ୍ତି ପ୍ରକାଶ ପାଇଁ ପାକିସ୍ତାନ ଉପରେ 11ଟି ନୂତନ ସର୍ତ୍ତ ଲଗାଇଛି ଏବଂ ଚେତାବନୀ ଦେଇଛି ଯେ ଭାରତ ସହିତ ଉତ୍ତେଜନା ଯୋଜନାର ଆର୍ଥିକ ବାହ୍ୟ ଏବଂ ସଂସ୍କାର ଲକ୍ଷ୍ୟ ପାଇଁ ବିପଦକୁ ବୃଦ୍ଧି କରିପାରେ। ନୂଆ ସର୍ତ୍ତ ମଧ୍ୟରେ ପାକିସ୍ତାନ ଉପରେ ଲାଗୁ ହୋଇଥିବା ନୂତନ ସର୍ତ୍ତଗୁଡ଼ିକ ମଧ୍ୟରେ 17,600 ବିଲିୟନ ଟଙ୍କାର ନୂତନ ବଜେଟକୁ ସଂସଦର ଅନୁମୋଦନ, ବିଦ୍ୟୁତ ବିଲ୍ ଉପରେ ଋଣ ପରିଶୋଧ, ସରଚାର୍ଜ ବୃଦ୍ଧି ଏବଂ 3 ବର୍ଷରୁ ପୁରୁଣା କାର ଆମଦାନୀ ଉପରେ ପ୍ରତିବନ୍ଧକ ଉଠାଇବା ଅନ୍ତର୍ଭୁକ୍ତ ରହିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଘରୋଇ ଆମ୍ବୁଲାନ୍ସ ସେବାକୁ ନିୟନ୍ତ୍ରଣ କରିବେ ସରକାର। ଓଡ଼ିଶାରେ ଘରୋଇ ଆମ୍ବୁଲାନ୍ସ ସେବା ପାଇଁ ରାଜ୍ୟ ସରକାର ଏକ ବ୍ୟାପକ ନିୟାମକ ଢାଞ୍ଚା ପ୍ରଣୟନ କରିବେ। ଏ ସମ୍ପର୍କରେ ନିଷ୍ପତ୍ତି ବାଣିଜ୍ୟ ଏବଂ ପରିବହନ ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ନିଆଯାଇଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ସଚିବ ଅଶ୍ୱସ୍ଥି ଏସ୍ ଏବଂ ଜାତୀୟ ସ୍ୱାସ୍ଥ୍ୟ ମିଶନ ବା ଏନ୍ଏଚ୍ଏମ୍ର ନିର୍ଦ୍ଦେଶକ ବୃନ୍ଦା ଡି ସମେତ ଉଭୟ ବିଭାଗର ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଏହି ବୈଠକରେ ଉପସ୍ଥିତ ଥିଲେ। ଘରୋଇ ଆମ୍ବୁଲାନ୍ସଗୁଡ଼ିକ ଦୂରଗାମୀ ଏବଂ ଅବହେଳିତ ଅଞ୍ଚଳରେ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ସେବା ଅନ୍ତରାଳ ପୂରଣରେ ମୁଖ୍ୟ ଭୂମିକା ଗ୍ରହଣ କରୁଥିବାରୁ ବୈଠକରେ ଅଧିକ ସ୍ୱଚ୍ଛତା, ପରିଚାଳନାଗତ ସ୍ଥିରତା ଏବଂ ନାଗରିକଙ୍କ ପାଇଁ ସୁଗମ୍ୟତାର ଆବଶ୍ୟକତା ଉପରେ ଗୁରୁତ୍ୱ ଦିଆଯାଇଛି। ଏହି ଉଦ୍ଦେଶ୍ୟରେ ସମସ୍ତ ଘରୋଇ ଆମ୍ବୁଲାନ୍ସକୁ ଏକ ମାନବୀକୃତ ପ୍ଲାଟଫର୍ମ ଅଧୀନକୁ ଆଣିବା ପାଇଁ ଏକ ଅଭିଯାନ ଧରଣର ନିବନ୍ଧନ ଅଭିଯାନ ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ଅଭିଯାନ ଏକ ଯାଞ୍ଚକୃତ ତଥ୍ୟ ଭଣ୍ଡାର ଗଠନ ନିୟମ କାର୍ଯ୍ୟକାରୀ କରିବ ଏବଂ ସେବାର ଦକ୍ଷ ଓ ତୁରନ୍ତ ବିନ୍ୟାସକୁ ସହଜ କରିବ। ପରବର୍ତ୍ତୀ ଖବର, ରାଜ୍ୟରେ ନଅଟି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା, ଚାରୋଟି ଜିଲ୍ଲାରେ 40 ଡିଗ୍ରୀ ଉପରେ ରହିବ ପାରଦ। ରାଜ୍ୟର ନଅଟି ଜିଲ୍ଲାକୁ କାଳବୈଶାଖୀ ନେଇ ସମ୍ଭାବନା ଅଛି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, କୋରାପୁଟ, ରାୟଗଡ଼ା ଏବଂ ଗଜପତିରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। 30ରୁ 40 କିଲୋମିଟର ବେଗରେ ପବନ ବି ବହିପାରେ। କିନ୍ତୁ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଏବଂ ବୌଦ୍ଧରେ ଦିନ ତାପମାତ୍ରା 40 ଡିଗ୍ରୀ ବା ଏହା ପାଖାପାଖି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏ ବା ଦୁଇଟି ସ୍ଥାନରେ ମଧ୍ୟ ବର୍ଷା ସମ୍ଭାବନା ଅଛି। 20 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ମାଲକାନଗିରି, କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ମଧ୍ୟ ଅଛି। 21 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଗଞ୍ଜାମ ଓ ଗଜପତିରେ ସ୍ୱଳ୍ପ ବର୍ଷା ହୋଇପାରେ। 22 ଓ 23 ତାରିଖରେ ଉପକୂଳ ଓଡ଼ିଶା ସମେତ ଅନ୍ୟ କିଛି ସ୍ଥାନରେ ହାଲୁକା ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, ବଜାରକୁ ଆସିବ ନୂଆ 20 ଟଙ୍କିଆ ନୋଟ, ପୁରୁଣା ନୋଟକୁ ବଦଳାଇବାକୁ ହେବ। ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ପକ୍ଷରୁ ଏ ନେଇ ସୂଚନା ମିଳିଛି। ଆରବିଆଇର ସୂଚନା ଅନୁସାରେ ନୂଆ ନୋଟ ଉପରେ ଗଭର୍ଣ୍ଣର ଦସ୍ତଖତ କରିବେ। ଏଥିସହିତ ଆରବିଆଇ ପକ୍ଷରୁ କୁହାଯାଇଛି ଯେ ନୂଆ 20 ଟଙ୍କିଆ ନୋଟ ଜାରି ହେଲେ ବି ପୁରୁଣା ନୋଟ ଚାଲୁ ରହିବ। ଏହାର ଅର୍ଥ ହେଉଛି ବର୍ତ୍ତମାନ ଯେଉଁ ନୋଟ ଚାଲୁଛି ତାହା ଚାଲୁ ରହିବ। ପୁରୁଣା ନୋଟର ଚଳନ ଉପରେ କୌଣସି ପ୍ରକାର ପ୍ରତିବନ୍ଧକ ରହିବନି। ତେବେ କୁହାଯାଉଛି ଯେ ନୂଆ ନୋଟର ଡିଜାଇନ ବର୍ତ୍ତମାନ ନୋଟ ଠାରୁ କିଛି ଭିନ୍ନ ହୋଇପାରେ। ଏଥିରେ ନୂଆ ରଙ୍ଗ ଆଉ କିଛି ନୂଆ ଫିଚର ଦେଖିବାକୁ ମିଳିପାରେ। ନୋଟରେ ମହାତ୍ମା ଗାନ୍ଧୀଙ୍କ ଫଟୋ ପୂର୍ବାପେକ୍ଷା ଅଧିକ ସ୍ପଷ୍ଟ ଦେଖାଯିବ। ଏଥିରେ ୱାଟରମାର୍କ, ସିକ୍ୟୁରିଟି ଥ୍ରେଡ ଏବଂ ନମ୍ବର ପ୍ୟାଟର୍ନକୁ ଆହୁରି ମଜବୁତ କରିବ। ଭାରତୀୟ ରିଜର୍ଭ ବ୍ୟାଙ୍କର ଉଦ୍ଦେଶ୍ୟ ଟଙ୍କାକୁ ସୁରକ୍ଷିତ ରଖିବା ଏବଂ ଠକେଇ ତଥା ନକଲି ନୋଟ ପ୍ରଚଳନକୁ ରୋକିବା ପାଇଁ ବିଭିନ୍ନ ସମୟରେ ନୂଆ ନୋଟ ଜାରି କରାଯାଇଥାଏ। ପରବର୍ତ୍ତୀ ଖବର, ପରିବା କମିଲା, ସଉଦା ଦାମ ବଢିଲା। ଏଥିସହ ଅଟା, ଚିନି, ସୁଜି, ନଡ଼ିଆ ତେଲ ମହଙ୍ଗା। କିଛି ମାସ ତଳେ ପିଆଜ, ଅଦା, ରସୁଣର ଦର ମହଙ୍ଗା ଥିଲା। ଏବେ ପୂର୍ବ ତୁଳନାରେ ଏସବୁର ଦର କମିଛି। ରସୁଣ କେଜି 400 ଟଙ୍କାରୁ ଖସି 100 ଟଙ୍କାରେ ପହଞ୍ଚିଛି। ଅଦା ପୂର୍ବରୁ କେଜି 250 ଟଙ୍କାରେ ବିକ୍ରି ହେଉଥିଲା, ଏବେ କେଜି 70 ଟଙ୍କା। ପିଆଜ 25 ଟଙ୍କା, ଆଳୁ 20 ଟଙ୍କାରେ ବିକ୍ରି ହେଉଛି। ହେଲେ ହାଣ୍ଡିଶାଳରେ ମହଙ୍ଗା ମାଡ଼ର ପ୍ରଭାବ କମିନି। ଇତିମଧ୍ୟରେ ଅଟା, ସୁଜି, ମଇଦା, ଚିନି, ଜିରା, ଫୁଟଣ, ନଡ଼ିଆ ତେଲର ଦାମ ହଠାତ୍ ବଢ଼ିଯାଇଛି। 2 ସପ୍ତାହ ତଳେ ବଜାରରେ ନଡ଼ିଆ ତେଲ 200 ଏମଏଲକୁ ଥିଲା 70 ଟଙ୍କା, ଏବେ ତାହା 90 ଟଙ୍କାକୁ ବଢ଼ିଛି। ସେହିଭଳି ସୋରିଷ ତେଲ ଦାମ ଲିଟରକୁ 155 ଟଙ୍କାରୁ ବଢ଼ିକି 165 ଟଙ୍କା ହୋଇଛି। ରିଫାଇନ ତେଲ ବି 10 ଟଙ୍କା ବଢ଼ି 170 ଟଙ୍କା ହୋଇଛି। ଏଥିସହ ବଜାରରେ ବିଭିନ୍ନ ମସଲା ଦାମ ମଧ୍ୟ ଉଚ୍ଚା ରହିଛି, ଯାହାକି ଖାଉଟିଙ୍କୁ ଏସବୁ ଢେର ବାଧୁଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ସମ୍ପତ୍ତି ହସ୍ତାନ୍ତର ପ୍ରସଙ୍ଗ, ମାର୍ଗଦର୍ଶିକା ଜାରି କଲେ ହାଇକୋର୍ଟ। ମହାପ୍ରଭୁଙ୍କ ସମ୍ପତ୍ତିର ଭୂରକ୍ଷଣ କେବଳ ଆଇନଗତ ବ୍ୟତିକ୍ରମ ନୁହେଁ, ଏହା ଆଧ୍ୟାତ୍ମିକ ଅପମାନ ଏବଂ ସାଂସ୍କୃତିକ କ୍ଷତି ବୋଲି କହିଛନ୍ତି ହାଇକୋର୍ଟ। ଏଥିସହିତ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ସମ୍ପତ୍ତିର ଅଧିକାର ଅକ୍ଷୁଣ୍ଣ ରଖିବା ଉପରେ ହାଇକୋର୍ଟ ଗୁରୁତ୍ୱାରୋପ କରିଛନ୍ତି। ଶ୍ରୀଜୀଉଙ୍କ ସମ୍ପତ୍ତିର ସୁରକ୍ଷା ସୁନିଶ୍ଚିତ କରିବା ତଥା ଏ ସମ୍ପର୍କିତ ପ୍ରକ୍ରିୟାକୁ ସୁବ୍ୟବସ୍ଥିତ କରିବା ଦିଗରେ ଫଳପ୍ରଦ ଏବଂ ପ୍ରଭାବୀ ପଦକ୍ଷେପ ନେବାକୁ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ଶ୍ରୀମନ୍ଦିରର ରେକର୍ଡ ପତ୍ରରେ ଡିଜିଟାଲାଇଜେସନ ସହ ମନ୍ଦିର ସମ୍ପତ୍ତି ମ୍ୟୁଟେସନ ଏବଂ ହସ୍ତାନ୍ତର ପ୍ରସଙ୍ଗରେ ମାର୍ଗଦର୍ଶିକା ପ୍ରଣୟନ କରିବାକୁ ହାଇକୋର୍ଟ କହିଛନ୍ତି। ଶ୍ରୀ ଜଗନ୍ନାଥ ମନ୍ଦିରର ସମ୍ପତ୍ତି ବିବାଦ ସମ୍ପର୍କିତ ମାମଲାର ଶୁଣାଣି କରି ଡକ୍ଟର ଜଷ୍ଟିସ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ବାଂଲାଦେଶ ଉପରେ ବଡ଼ ଆକ୍ସନ ଗ୍ରହଣ କଲା ଭାରତ। ସ୍ଥଳପଥରେ ଆମଦାନୀ ଉପରେ ଲାଗିଲା ରୋକ। ଭାରତରେ ଏକଦା ମିତ୍ର ରାଷ୍ଟ୍ର ଥିବା ବାଂଲାଦେଶ ଏବେ ଭାରତ ବିରୋଧୀ ପଦକ୍ଷେପ ନେଉଛି। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ସରକାରର ପତନ ପରେ ବାଂଲାଦେଶର ଅନ୍ତରୀଣ ସରକାର ଭାରତ ବିରୋଧୀ ହୋଇଛି। ଫଳରେ ଭାରତ ବାଂଲାଦେଶ ମଧ୍ୟରେ ବାଣିଜ୍ୟିକ ଉତ୍ତେଜନା ଦେଖାଦେଇଛି। ଯେଉଁ ପାକିସ୍ତାନଠାରୁ ଅଲଗା ହେବା ପାଇଁ ଏକଦା ମୁକ୍ତି ସଂଗ୍ରାମର ଆହ୍ୱାନ ଦେଇ ବିପ୍ଳବ କରିଥିଲା ଏବଂ ଭାରତର ସକ୍ରିୟ ସହଯୋଗରେ ସ୍ୱତନ୍ତ୍ର ରାଷ୍ଟ୍ର ଗଠନ କରିଥିଲା, ଏବେ ସେହି ବାଂଲାଦେଶ ପଡ଼ୋଶୀ ପାକିସ୍ତାନକୁ ବିଭିନ୍ନ କ୍ଷେତ୍ରରେ ସହଯୋଗ ଏବଂ ସମର୍ଥନ କରୁଛି। ଏହାକୁ ନେଇ ଭାରତ ଏହି ପୁରୁଣା ପଡ଼ୋଶୀ ଉପରେ ଲଗାମ କରିବା ଆରମ୍ଭ କରିଛି। ଢାକା ଭାରତୀୟ ସୂତା ଆମଦାନୀ ଉପରେ କଟକଣା ଲଗାଇବା ପରେ ଭାରତ ସ୍ଥଳପଥରେ ବାଂଲାଦେଶରୁ କେତେକ ଉତ୍ପାଦନର ଆମଦାନୀ ଉପରେ ନିଷେଧାଦେଶ ଜାରି କରିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ଖାତାକୁ ଆସିବ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା 15,000, ସୂଚନା ଦେଲେ ପ୍ରଭାତୀ ପରିଡ଼ା। ଖାତାକୁ ଆସିବ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା 15,000। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ମହିଳା ସଶକ୍ତ ହେଲେ, ବ୍ୟବସ୍ଥା ସୁଦୃଢ଼ ହେଲେ ଦେଶର ବିକାଶ ହେବ। ଗତ ମାର୍ଚ୍ଚ 31 ସୁଦ୍ଧା ଯେଉଁ ମହିଳାମାନେ ଆବେଦନ କରିଥିଲେ ଏବଂ ଯୋଗ୍ୟ ବିବେଚିତ ହୋଇଥିଲେ, ସେମାନେ ଏହି ଆର୍ଥିକ ସହାୟତା ଗତ ମାସ 24 ତାରିଖରେ ପାଇଛନ୍ତି, ଯାହା ସେମାନଙ୍କର ଆର୍ଥିକ କାରବାରକୁ ସହଜ କରିଛି। ସୂଚନାଯୋଗ୍ୟ ଯେ ସୁଭଦ୍ରା ଯୋଜନାରେ 1,65,877 ଜଣ ମହିଳା ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି। ସେହିଭଳି 98,82,000 ମହିଳା ଦ୍ୱିତୀୟ କିସ୍ତି ଟଙ୍କା ପାଇଛନ୍ତି ଏବଂ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଗତ 24 ତାରିଖରେ ସରକାର ଏକା ସହିତ 10,000 ଟଙ୍କା ପଠାଇଛନ୍ତି। ଏଥିସହିତ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ବି ସୁଭଦ୍ରା ଯୋଜନାରୁ ଟଙ୍କା ନ ପାଇ ବଞ୍ଚିତ ଅଛନ୍ତି, ସେମାନଙ୍କୁ ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ଏକାଥରେ ତିନୋଟି କିସ୍ତିର ଟଙ୍କା 15,000 ମିଳିବ ଏବଂ ଯେଉଁମାନେ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ପାଇସାରିଛନ୍ତି, ସେମାନଙ୍କୁ କେବଳ ତୃତୀୟ କିସ୍ତିରେ 5,000 ଟଙ୍କା ମିଳିବ। ଏ ନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଆପଣମାନେ ଆମର ଏହି ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଏବଂ ଆପଣମାନେ ସୁଭଦ୍ରା ଯୋଜନାରେ ଦ୍ୱିତୀୟ କିସ୍ତିର ଟଙ୍କା ପାଇଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ତ୍ରିରଙ୍ଗା ଶୋଭାଯାତ୍ରା ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅପରେସନ ସିନ୍ଦୁରର ସଫଳତାକୁ ନେଇ ଭୁବନେଶ୍ୱରରେ ତ୍ରିରଙ୍ଗା ଯାତ୍ରା। ଭୁବନେଶ୍ୱର ଲିଙ୍ଗିପୁର ପଞ୍ଚାୟତରେ ଆୟୋଜିତ ତ୍ରିରଙ୍ଗା ଶୋଭାଯାତ୍ରାକୁ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରିଛନ୍ତି। ଏଥିସହିତ ସେ ଶୋଭାଯାତ୍ରାରେ ମଧ୍ୟ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ ଲିଙ୍ଗିପୁର ପଞ୍ଚାୟତର ନୂଆ ଗାଁ ଛକଠାରୁ ଜାଡୁମଲ୍ଲୀ ମନ୍ଦିର ପର୍ଯ୍ୟନ୍ତ ହଜାର ହଜାର ଲୋକଙ୍କ ସହିତ ପ୍ରାୟ 2 କିଲୋମିଟର ଅଞ୍ଚଳ ଶୋଭାଯାତ୍ରା କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ, ଅପରେସନ ସିନ୍ଦୁରର ସଫଳତା ପରେ ଏହି ତ୍ରିରଙ୍ଗା ଯାତ୍ରା ଆତଙ୍କବାଦ ବିରୋଧରେ ଦେଶର ଅଭିଯାନକୁ ଆହୁରି ସଶକ୍ତ କରିବ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ଭାରତୀୟ ଯେତେବେଳେ ତ୍ରିରଙ୍ଗା ତଳେ ଏକଜୁଟ ହେବେ, ସେତେବେଳେ କୌଣସି ଶକ୍ତି ଆମ ବିରୋଧରେ ସଫଳ ହେବ ନାହିଁ। ଆମ ଜାତୀୟ ପତାକା ତ୍ରିରଙ୍ଗା ହେଉଛି ଆମର ସଂକଳ୍ପ, ସଂଘର୍ଷ, ବଳିଦାନ ଓ ତ୍ୟାଗର ପ୍ରେରଣାଦାୟୀ ମୂକସାକ୍ଷୀ। ପରବର୍ତ୍ତୀ ଖବର, ପୁଲିସ ରିମାଣ୍ଡରେ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା, ଖୋଳତାଡ଼ କରୁଛି ହରିୟାଣା ହିସାର ପୁଲିସ। ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରିବା ଅଭିଯୋଗରେ ଗିରଫ ଟ୍ରାଭେଲ ବ୍ଲଗର ଜ୍ୟୋତି ମଲହୋତ୍ରାଙ୍କୁ ରିମାଣ୍ଡରେ ନେଇଛି ହରିୟାଣା ହିସାର ପୁଲିସ। 5 ଦିନିଆ ରିମାଣ୍ଡରେ ନେଇ ଚଲାଇଛି ଖୋଳତାଡ଼। ହିସାର ଏସିପି ଶଶାଙ୍କ କୁମାର ଜ୍ୟୋତିଙ୍କୁ ନେଇ ଏକ ବଡ଼ ଖୁଲାସା କରିଛନ୍ତି। ପାକିସ୍ତାନର ସବୁ ବଡ଼ବଡ଼ିଆଙ୍କ ସହ ଜ୍ୟୋତିଙ୍କର ଥିଲା ଘନିଷ୍ଠ ସମ୍ପର୍କ। ତେବେ କାହା ସହ କଣ ଥିଲା ସମ୍ପର୍କ, ସେ ନେଇ ପୁଲିସ ତନାଘନା ଚଳାଇଛି।
ଗିରଫ 34 ବର୍ଷୀୟା ୟୁଟ୍ୟୁବର ଜ୍ୟୋତି ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ଝିଅଙ୍କୁ ମଧ୍ୟ ଭେଟିଥିବା ଜଣାପଡ଼ିଛି। ସେନାର ଅନେକ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ଭେଟିଛନ୍ତି, ଯାହାର ତଦନ୍ତ ଗୁଇନ୍ଦା ବିଭାଗ କରୁଛି। ପରବର୍ତ୍ତୀ ଖବର, ଲଞ୍ଚ ହେଲା ରେଲୱେର ସୁପର ଆପ୍ ସୋରେଲ। ଭାରତୀୟ ରେଳବାଇ ତରଫରୁ ସୁପର ଆପ୍ ସୋରେଲ ଲଞ୍ଚ କରିଛି। ବର୍ତ୍ତମାନ ଏହା ଆଇଫୋନ ଏବଂ ଆଣ୍ଡ୍ରଏଡ ୟୁଜର୍ସଙ୍କ ପାଇଁ ଉପଲବ୍ଧ ରହିଛି। ରେଳବାଇର ଏହି ସୁପର ଆପ୍ରେ ଆପଣ ଗୋଟିଏ ସ୍ଥାନରେ ରିଜର୍ଭେସନ ଟିକେଟ, ପ୍ଲାଟଫର୍ମ ଟିକେଟ, ଅଣସଂରକ୍ଷିତ ଟିକେଟ ବୁକ୍ କରିବା ଠାରୁ ଆରମ୍ଭ କରି ରେଳବାଇର ସମସ୍ତ ସେବା ପାଇପାରିବେ। ଏହି ସୁପର ଆପ୍ରେ ଅନେକ ରେଳ ସେବାକୁ ଏକାଠି ସଂଯୋଜିତ କରାଯାଇଛି, ଯାହା ଯୋଗୁଁ ରେଳଯାତ୍ରୀମାନେ ଏକ ନୂତନ ଅଭିଜ୍ଞତା ପାଇବେ। ପରବର୍ତ୍ତୀ ଖବର, ସଂସଦ ରତ୍ନ ସମ୍ମାନରେ ସମ୍ମାନିତ ହେବେ 17 ଜଣ ସାଂସଦ। ସଂସଦରେ ଉଲ୍ଲେଖନୀୟ ଯୋଗଦାନ ଦେଇଥିବା 17 ଜଣ ସାଂସଦ ଏବଂ 2 ଜଣ ସଂସଦୀୟ ସ୍ଥାୟୀ କମିଟିକୁ ସଂସଦ ରତ୍ନ ପୁରସ୍କାର 2025 ପ୍ରଦାନ କରାଯିବ। ଏହି ପୁରସ୍କାର ସଂସଦରେ ସକ୍ରିୟତା, ତର୍କରେ ଭାଗ ନେବା, ପ୍ରଶ୍ନ ପଚାରିବା ଏବଂ ବିଧେୟକ ପାରିତ କାର୍ଯ୍ୟକ୍ରମରେ ଯୋଗଦାନ ଆଧାରରେ ପ୍ରଦାନ କରାଯାଇଥାଏ। ଏହି ପୁରସ୍କାର ପ୍ରାଇମ ୱାଇଣ୍ଡ ଫାଉଣ୍ଡେସନ ତରଫରୁ ଆରମ୍ଭ କରାଯାଇଛି। ଚଳିତ ବର୍ଷ ଏ ନେଇ ବିଜେତାଙ୍କ ଚୟନ ଏକ ଜୁରି କମିଟି ଦ୍ୱାରା ସ୍ଥିର କରାଯାଇଛି। ଏହି କମିଟିର ଅଧ୍ୟକ୍ଷତା ହଂସରାଜ ଅହିର ବା ରାଷ୍ଟ୍ରୀୟ ପଛୁଆ ବର୍ଗ ଆୟୋଗର ଅଧ୍ୟକ୍ଷ କରିଛନ୍ତି। ସେ କହିଛନ୍ତି କି ଏହି ପୁରସ୍କାର ସେହି ସାଂସଦମାନଙ୍କୁ ଦିଆଯିବ, ଯିଏ ଲୋକତନ୍ତ୍ରକୁ ମଜବୁତ କରିବାକୁ ସଂସଦରେ ସର୍ବୋଚ୍ଚ ଯୋଗଦାନ ଦେଇଛନ୍ତି। ତେବେ ଚଳିତ ବର୍ଷ ପ୍ରଥମ ଥର ପାଇଁ ସଂସଦର ଦୁଇଟି ସଂସଦୀୟ ସ୍ଥାୟୀ କମିଟିକୁ ମଧ୍ୟ ସଂସଦ ରତ୍ନ ପୁରସ୍କାରରେ ସମ୍ମାନିତ କରାଯିବ। ପ୍ରଥମ ଆର୍ଥିକ ସ୍ଥାୟୀ କମିଟି ଏବଂ ଦ୍ୱିତୀୟ କୃଷି ଉପରେ ଗଠିତ ହୋଇଥିବା ସ୍ଥାୟୀ କମିଟି। ପରବର୍ତ୍ତୀ ଖବର, କଂଗ୍ରେସର ନୂଆ ଟିମ୍, 7 ଉପସଭାପତି ସହ 10 ଜଣ ସାଧାରଣ ସମ୍ପାଦକଙ୍କ ନାମ ଘୋଷଣା। ପିସିସି ସଭାପତି ଭକ୍ତ ଦାସ ନୂଆ ଟିମ୍ ଘୋଷଣା କରିଛନ୍ତି। ନୂଆ ଟିମ୍ରେ 7 ଜଣ ଉପସଭାପତି ଥିବା ବେଳେ 10 ଜଣ ସାଧାରଣ ସମ୍ପାଦକ ଏବଂ 12 ଜଣ ସମ୍ପାଦକଙ୍କ ନାମ ଘୋଷଣା କରିଛନ୍ତି। କଂଗ୍ରେସ ନେତା ସିଦ୍ଧାର୍ଥ ସ୍ୱରୂପ ଦାସଙ୍କୁ ଦଳ କୋଷାଧ୍ୟକ୍ଷ ଦାୟିତ୍ୱ ଦେଇଥିବା ବେଳେ ବରିଷ୍ଠ କଂଗ୍ରେସ ନେତା ତଥା ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ଉପସଭାପତି କରିଛି। ସେହିପରି ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା, ସାନଖେମୁଣ୍ଡି ବିଧାୟକ ରମେଶ ଜେନା, ଦେବାଶିଷ ପଟ୍ଟନାୟକ, CS Rajen ଏକା, ଲଲାଟେନ୍ଦୁ ମହାପାତ୍ର ଏବଂ ସସ୍ମିତା ବେହେରାଙ୍କୁ ମଧ୍ୟ ଦଳ ଉପସଭାପତି ପଦ ପ୍ରଦାନ କରିଛି। ସେହିପରି 10 ଜଣଙ୍କୁ ସାଧାରଣ ସମ୍ପାଦକ ଏବଂ 12 ଜଣଙ୍କୁ ସମ୍ପାଦକ ଭାବରେ ଦଳ ନିଯୁକ୍ତ ଦେଇଛି। ସତ୍ୟଜିତ ଗମାଙ୍ଗଙ୍କୁ ସୋସିଆଲ ମିଡିଆ ଅଧ୍ୟକ୍ଷ କରୁଥିବା ବେଳେ ସନ୍ତୋଷ ପ୍ରଧାନଙ୍କୁ ଉପାଧ୍ୟକ୍ଷ କରିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବଡ଼ ମହାସ୍ନାନ, ବନ୍ଦ ରହିଲା ସାଧାରଣ ଦର୍ଶନ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବଡ଼ ମହାସ୍ନାନ ହୋଇଛି। ମୁଦୁଲି ଦ୍ୱାର ନିକଟରେ ଅପରିଷ୍କାର ଦୃଷ୍ଟିଗୋଚର ହେବାରୁ ବଡ଼ ଦେଉଳରେ ବଡ଼ ମହାସ୍ନାନ କରାଯାଇଛି। ଅବକାଶ ନୀତି ଶେଷ ହେବା ପରେ ବଡ଼ ମହାସ୍ନାନ କରାଯାଇଛି, ଯାହାଫଳରେ କିଛି ଘଣ୍ଟା ପାଇଁ ସାଧାରଣ ଦର୍ଶନକୁ ବନ୍ଦ ରଖାଯାଇଥିଲା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏ ନେଇ ସୂଚନା ଦିଆଯାଇଛି। ତେବେ ଗତକାଲି ମହାପ୍ରଭୁ ଦୁଇଥର ସ୍ନାନ କରିଥିଲେ। ପ୍ରଥମେ ଅବକାଶ ନୀତି ସମ୍ପୂର୍ଣ୍ଣ ପରେ ମହାପ୍ରଭୁ ସ୍ନାନ କଲା ପରେ ମହାସ୍ନାନ ଯୋଗୁଁ ଆଉଥରେ ସ୍ନାନ କରିଥିଲେ। ମହାସ୍ନାନ ପରେ ପୁନର୍ବାର ଅନ୍ୟାନ୍ୟ ନୀତି ଆରମ୍ଭ ହୋଇଥିଲା। ମହାପ୍ରଭୁଙ୍କ ମହାସ୍ନାନ ଯୋଗୁଁ ସକାଳ 7:40ରୁ ସାଧାରଣ ଦର୍ଶନ ବନ୍ଦ ରହିଥିଲା। ମହାସ୍ନାନ ପରେ ସାଧାରଣ ଦର୍ଶନ ସ୍ୱାଭାବିକ ହୋଇଥିଲା। ପରବର୍ତ୍ତୀ ଖବର, ଯେଉଁ ଲୋକଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ନାହିଁ, ତାଙ୍କ ପାଇଁ ବଡ଼ ଖୁସି ଖବର। ମୋଦି ସରକାର କରିଛନ୍ତି ବଡ଼ ଘୋଷଣା। ମୋଦି ସରକାର ଭାରତରେ ଆସିଲା ପରଠାରୁ ଭାରତ ସରକାର ଡିଜିଟାଲ ଇଣ୍ଡିଆକୁ ବହୁତ ମହତ୍ତ୍ୱ ଦେଇଛନ୍ତି। ଏହା ଅନୁଯାୟୀ ପ୍ରାୟତଃ ସବୁ ଜିନିଷ ମୋଦି ସରକାର ଅନଲାଇନ କରିଦେଇଛନ୍ତି, ଯେପରିକି PAN card, ration card, driving licence. ଆଗରୁ ଲାଇସେନ୍ସ ବନାଇବା ପାଇଁ କେତେ ଏଜେଣ୍ଟ ଧରିବାକୁ ପଡୁଥିଲା, କିନ୍ତୁ ଏବେ ଯେବେଠାରୁ ଅନଲାଇନ ହୋଇଛି, ଏଜେଣ୍ଟମାନଙ୍କ କାମ ବନ୍ଦ ହୋଇଯାଇଛି। ଏହାକୁ ମୋଦି ସରକାର ପୂର୍ଣ୍ଣ ଭାବରେ ବନ୍ଦ କରିବାର ନିଷ୍ପତ୍ତି କରିଛନ୍ତି, କାହିଁକି ନା ଲାଇସେନ୍ସ ବନାଇବା ପାଇଁ ଏଜେଣ୍ଟ ଲୋକଙ୍କ ଠାରୁ ବହୁତ ଟଙ୍କା ନିଅନ୍ତି, ଯାହା ସାମାନ୍ୟ ଲୋକଙ୍କ ପାଇଁ ବହୁତ ଅଧିକ ହୋଇଥାଏ। କିନ୍ତୁ ମୋଦି ସରକାର ଏଭଳି ହେବ ନାହିଁ ବୋଲି ସରକାର ଅନଲାଇନ କାମ କରୁଛନ୍ତି, ଯାହାଦ୍ୱାରା ସାମାନ୍ୟ ଲୋକ ମଧ୍ୟ ଆବଶ୍ୟକ ଏବଂ କମ ଟଙ୍କାରେ ଲାଇସେନ୍ସ ବନେଇ ପାରିବେ। ତେବେ ଆପଣ ମଧ୍ୟ ପାଖ ଅନଲାଇନ ସେଣ୍ଟର ଯାଇ ନିଜର ଡ୍ରାଇଭିଂ ଲାଇସେନ୍ସ ବାହାର କରିପାରିବେ। ଏହାଦ୍ୱାରା ସାମାନ୍ୟ ଲୋକଙ୍କୁ ଟଙ୍କା ବି କମ ଖର୍ଚ୍ଚ କରିବାକୁ ପଡ଼ିବ ଏବଂ ଡ୍ରାଇଭିଂ ଲାଇସେନ୍ସ ପାଇଁ ଅଫିସକୁ ଦୌଡ଼ିବାକୁ ଆଉ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ଚାଷୀଙ୍କ ଖାତାକୁ ଆସିବ ପିଏମ କିଷାନର ଟଙ୍କା। ଯଦି ଆପଣ eKYC କରିନାହାନ୍ତି, ତେବେ ଅଟକି ଯାଇପାରେ ଆପଣଙ୍କର 20ତମ କିସ୍ତିର ଟଙ୍କା। ଚାଷୀମାନଙ୍କୁ ସାମାଜିକ ସ୍ତରରେ ସଶକ୍ତ କରିବା ପାଇଁ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ସାରା ଦେଶରେ ଚାଷୀ ପିଏମ କିଷାନ ଯୋଜନାର 20ତମ କିସ୍ତିକୁ ଅପେକ୍ଷା କରି ରହିଛନ୍ତି। ତେବେ ସରକାର ଚାଷୀଙ୍କୁ ତିନୋଟି କିସ୍ତିରେ 6000 ଟଙ୍କା ଦେଉଛନ୍ତି। ପ୍ରଥମ କିସ୍ତିରେ ଚାଷୀଙ୍କୁ ମିଳୁଛି 2000 ଟଙ୍କା। ଏଣୁ ଏବେ 20ତମ କିସ୍ତି କେବେ ଆସିବ, ସେ ନେଇ ତାରିଖକୁ ଅନାଇ ବସିଛନ୍ତି ଚାଷୀ। ଏକ ରିପୋର୍ଟ ମୁତାବକ ଆସନ୍ତା ଜୁନ ମାସରେ ସରକାର ପିଏମ କିଷାନ ଯୋଜନାର 20ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଇବାକୁ ଯାଉଛନ୍ତି। ଚଳିତ ବର୍ଷ ଫେବୃଆରୀ ମାସ 19 ତାରିଖରେ ପିଏମ୍ କିଷାନ ଯୋଜନାର 19ତମ କିସ୍ତି ପାଇଥିଲେ ଚାଷୀ। ବର୍ତ୍ତମାନ ସୁଦ୍ଧା ଏହି ଯୋଜନା ମାଧ୍ୟମରେ 9 କୋଟିରୁ ଅଧିକ ଚାଷୀ ଉପକୃତ ହୋଇସାରିଛନ୍ତି। ତେବେ ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କ ଖାତାକୁ ପିଏମ୍ କିଷାନର ଟଙ୍କା ନ ଆସିପାରେ। ଭୁଲରେ ଭେରିଫିକେସନ କରିନଥିଲେ ବି ଟଙ୍କା ଅଟକି ଯାଇପାରେ। ଆପଣ ଯଦି ପିଏମ୍ କିଷାନ ଯୋଜନା ପାଇଁ ଫର୍ମ ପୂରଣ କରିଥିଲେ, ତେବେ ବେନିଫିସିଆରୀ ଲିଷ୍ଟରେ ନିଜ ନାଁକୁ ଚେକ୍ କରନ୍ତୁ। ସେଥିପାଇଁ ସରକାର ଅଧା ଅଧୁରା ଫର୍ମ ପୂରଣ ନ କରିବା ପାଇଁ କହିଛନ୍ତି। ଆପଣମାନେ ଚାହିଁଲେ ସରକାରଙ୍କ ଅଫିସିଆଲ ୱେବସାଇଟ୍ pmkisan.gov.inକୁ ଭିଜିଟ୍ କରି ପ୍ରକୃତ ହିତାଧିକାରୀ ନିଜର ନାଁ ସେହି ପିଏମ୍ କିଷାନ ଲିଷ୍ଟରେ ଅଛି କି ନାହିଁ ଚେକ୍ କରିପାରିବେ। ତେବେ ଆପଣମାନେ ଆମର ଏହି ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଏବଂ ଆପଣମାନେ ପିଏମ୍ କିଷାନ ଟଙ୍କା ପାଉଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ପରବର୍ତ୍ତୀ ଖବର, ଆଧାର କାର୍ଡକୁ ନେଇ ନୂଆ ନିୟମ, ତୁରନ୍ତ ଏସବୁ କରନ୍ତୁ ଅପଡେଟ୍। ଭାରତରେ ରହୁଥିବା ଲୋକଙ୍କ ପାଇଁ ଅନେକ ଡକୁମେଣ୍ଟ ରହିବା ଆବଶ୍ୟକ। ଏହି ଡକୁମେଣ୍ଟ ଗୁଡ଼ିକ ପ୍ରତିଦିନ କୌଣସି ନା କୌଣସି କାମ ପାଇଁ ଆବଶ୍ୟକ। Ration card, PAN card, passport, driving licence, voter card ଏବଂ ଆଧାର କାର୍ଡ ଭଳି ଅନେକ ଡକୁମେଣ୍ଟ ଅଛି। ଆଧାର କାର୍ଡ ଭାରତରେ ସର୍ବାଧିକ ବ୍ୟବହୃତ ଡକୁମେଣ୍ଟ। ସ୍କୁଲ କଲେଜରେ ପ୍ରବେଶ ନେବାଠାରୁ ଆରମ୍ଭ କରି ସରକାରୀ ଯୋଜନାରେ ଲାଭ ନେବା ପର୍ଯ୍ୟନ୍ତ ଏହା ଆବଶ୍ୟକ। ଦେଶର ପ୍ରାୟ 90% ଜନସଂଖ୍ୟାର ଆଧାର କାର୍ଡ ଅଛି। ଆଧାର କାର୍ଡ ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ତିଆରି କରାଯାଏ। ଭାରତରେ UIDAI ଦ୍ୱାରା ଆଧାର କାର୍ଡକୁ ନେଇ ଅନେକ ନିୟମ ତିଆରି କରାଯାଇଛି। ଏହି ଜିନିଷକୁ 5 ବର୍ଷ ପରେ ଏବଂ 15 ବର୍ଷ ପରେ ଅପଡେଟ୍ କରିବାକୁ ପଡ଼ିବ। 5 ବର୍ଷରୁ କମ୍ ବୟସର ପିଲାମାନଙ୍କ ଠାରୁ ଆଙ୍ଗୁଠିର ଛାପ ନିଆଯାଏ ନାହିଁ, କାରଣ ସେମାନେ ସେହି ବୟସ ପର୍ଯ୍ୟନ୍ତ ବିକାଶ କରିପାରନ୍ତି ନାହିଁ। ଏହାକୁ ବାଲ ଆଧାର କୁହାଯାଏ। ଏହା ଜନ୍ମ ପ୍ରମାଣପତ୍ରରୁ ତିଆରି ହୁଏ। ପିତାମାତାଙ୍କ ଆଧାର ମଧ୍ୟ ଏଥିରେ ଲିଙ୍କ ହୋଇଥାଏ। ଏହାପରେ ଯେତେବେଳେ ପିଲାଟି 5 ବର୍ଷର ହୁଏ, ତାପରେ ଏଥିରେ ବାୟୋମେଟ୍ରିକ ଡାଟା ଅପଡେଟ୍ କରିବାକୁ ପଡ଼ିବ, ଯେଉଁଥିରେ ଫିଙ୍ଗର ପ୍ରିଣ୍ଟ, ଆଇରିସ୍ ସ୍କାନ ଭଳି ଡାଟା ଅନ୍ତର୍ଭୁକ୍ତ ଥାଏ ଏବଂ ତାଙ୍କର ଫଟୋ ମଧ୍ୟ ଅପଡେଟ୍ କରିବାକୁ ପଡ଼ିଥାଏ। 15 ବର୍ଷ ପରେ ସମାନ ସୂଚନା ପୁଣି ଥରେ ଅପଡେଟ୍ କରିବାକୁ ପଡ଼ିଥାଏ। ଅଧିକ ସୂଚନା ପାଇଁ ଆପଣ UIDAI ର ଅଫିସିଆଲ ୱେବସାଇଟକୁ ଭିଜିଟ୍ କରିପାରିବେ।